ସୁଜାତାଙ୍କ ପାଇଁ ଦୁଇ ଫାଳ BJD. Red carpet versus red signal. କାହା ସାଥିରେ ବିଜେଡି ସୁପ୍ରିମୋ? ସୁଜାତାଙ୍କ ଏଣ୍ଟ୍ରି କରିବା ପୂର୍ବରୁ ମୁଣ୍ଡରେ ଚାଳ ବାଜିଲାଣି, ମାନେ ଶଙ୍ଖ ଶିବିର ଦି ଫାଳ ହେଲାଣି। ଗୋଟିଏ ପଟେ କିଛି ନେତା ଏବଂ କର୍ମୀ ସୁଜାତାଙ୍କୁ ରେଡ୍ କାର୍ପେଟ୍ ପକାଇ ସ୍ୱାଗତ କରିବାକୁ ପ୍ରସ୍ତୁତ ବୋଲି କହୁଥିବା ବେଳେ, ଅନ୍ୟପଟେ ଦଳର ବରିଷ୍ଠ ନେତୃତ୍ୱ ପରୋକ୍ଷ ଭାବେ ବିରୋଧର ସ୍ୱର ଉଠାଇବା ଆରମ୍ଭ କରିଦେଇଛନ୍ତି, ଯାହା ଏବେ ବିଜେଡି ରାଜନୀତିକୁ ସରଗରମ କରିଦେଇଛି। ଗତକାଲି ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବୟାନ ରାଜନୈତିକ ମହଲରେ ଚର୍ଚ୍ଚାର ଝଡ଼ ସୃଷ୍ଟି କରିଥିଲା। ଆଉ କହିଥିଲେ, ଦଳର ସମସ୍ତେ ସୁଜାତା କାର୍ତ୍ତିକେୟନଙ୍କୁ ସ୍ୱାଗତ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ରେଡ୍ କାର୍ପେଟ୍ ପ୍ରସ୍ତୁତ ଅଛି। ତାଙ୍କ ଜ୍ଞାନ ଏବଂ ପ୍ରଶାସନିକ ଅଭିଜ୍ଞତା ଦଳ ଓ ରାଜ୍ୟ ପାଇଁ ଲାଭଦାୟକ ହେବ। ଏହି ବୟାନ ପରେ ଲାଗୁଥିଲା ଯେ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ନେଇ ଦଳ ଭିତରେ ପ୍ରାୟ ସହମତି ରହିଛି। ହେଲେ ମାତ୍ର 24 ଘଣ୍ଟା ନ ପୂରୁଣୁ ବଦଳିଗଲା ଚିତ୍ର। ବିଜେଡିର ବରିଷ୍ଠ ନେତା ବଦ୍ରି ପାତ୍ର ପରୋକ୍ଷ ଭାବେ ଅସନ୍ତୋଷ ଜାହିର କରିଥିଲେ। ବଦ୍ରିଙ୍କ ଏହି ବୟାନ ସ୍ପଷ୍ଟ କରୁଛି ଯେ ସୁଜାତାଙ୍କ ସମ୍ଭାବ୍ୟ ଏଣ୍ଟ୍ରିକୁ ନେଇ ଦଳ ଭିତରେ ଏକମତତା ନାହିଁ। କେବଳ ବଦ୍ରି ପାତ୍ର ନୁହେଁ, ବରିଷ୍ଠ ନେତା ଭୂପିନ୍ଦର ସିଂ ମଧ୍ୟ ଏହି ପ୍ରସଙ୍ଗରେ ପରୋକ୍ଷ ଭାବେ ଅସନ୍ତୋଷ ପ୍ରକାଶ କରିଥିବା ଚର୍ଚ୍ଚା ହେଉଛି। ଅତଏବ ଏହା ପ୍ରଥମ ଥର ନୁହେଁ ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କ ନାମକୁ ନେଇ ଏଭଳି ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ତାଙ୍କ ବିଜେଡିରେ ସକ୍ରିୟ ରାଜନୈତିକ ଭୂମିକା ନେବା ନେଇ ଆଲୋଚନା ଉଠିଥିଲା। ବିଶେଷ କରି ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ହସ୍ପିଟାଲରେ ଥିବାବେଳେ ସୁଜାତାଙ୍କ ଉପସ୍ଥିତିକୁ ନେଇ ବିଭିନ୍ନ ରାଜନୈତିକ ଇଙ୍ଗିତ କରାଯାଇଥିଲା। ସେହି ସମୟରେ ମଧ୍ୟ ଦଳରେ ତାଙ୍କ ଏଣ୍ଟ୍ରି ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ଗତବର୍ଷ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ସୁଜାତା ଦଳରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହୋଇଥିଲା। କିନ୍ତୁ ସେତେବେଳେ ମଧ୍ୟ ଦଳର କିଛି ବରିଷ୍ଠ ନେତା ଖୋଲାଖୋଲି ନ ହେଲେ ବି ପରୋକ୍ଷ ଭାବେ ବିରୋଧର ସଂକେତ ଦେଇଥିଲେ। ଫଳରେ ସେହି ଚର୍ଚ୍ଚା ଧୀରେ ଧୀରେ ଥମି ଯାଇଥିଲା। ଏବେ ପୁଣି ସେହି ପ୍ରସଙ୍ଗ ସାମ୍ନାକୁ ଆସିଥିବା ବେଳେ ପୁରୁଣା ବିବାଦ ମଧ୍ୟ ମୁଣ୍ଡ ଟେକିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ସୁଜାତା କାର୍ତ୍ତିକେୟନ ସତରେ ବିଜେଡିକୁ ଆସିବେ କି? ଯଦି ଆସିବେ, ତାଙ୍କ ଭୂମିକା କ'ଣ ରହିବ? ଆଉ ସବୁଠାରୁ ବଡ଼ କଥା, ତାଙ୍କ ଏଣ୍ଟ୍ରିକୁ ନେଇ ଦଳ ଭିତରେ ଥିବା ମତଭେଦକୁ କେମିତି ସମାଧାନ କରିବେ ନବୀନ ପଟ୍ଟନାୟକ? ଏହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।